ହ୍ୟାଲୋ, ହଁ ସୁଦାମ, କ'ଣ ତୁ ପିଲା ପଠେଇଲୁନୁ? କେତେବେଳେ କ'ଣ ଆସି ପହଞ୍ଚିବେ ତୋ ପିଲା? ଆଚ୍ଛା, ଆଜି ପହଞ୍ଚିବେ। କେତେ ଜଣ ପିଲା ଆଣିଛୁ? 7 ଜଣ। ହଉ, ଠିକ ଅଛି, ଆସି ପହଞ୍ଚ।
ଟାଇଗର।
କଣ ସେ ରମେଶ ଏପର୍ଯ୍ୟନ୍ତ ପିଲା ଆଣିଲାନି? ଫୋନ କରେ ଟିକେ। ହ୍ୟାଲୋ ରମେଶ।
ହଁ ଆଜ୍ଞା।
ପିଲା
ଆଜ୍ଞା ବାବୁ, ଆଜ୍ଞା ନମସ୍କାର ଆଜ୍ଞା।
ତୋ ପିଲା କାହିଁକି ଯେ ଆଜି ଆସିପାରିବେନି? ହଉ ଶୁଣୁ, ତୁ କମିଶନ ନେଇଯାଉଛୁ, କମିଶନ ତୋର କଣ ମୁଁ ରଖିଛି? ଆଉ ତୁ ଏମିତି ଖେଳୁଛୁ କାହିଁ ମୋ ସହିତ? ଆଣିବୁ ଆଣିବୁ, ନହେଲେ ନାହିଁ, ମନା କରିଦେ।
ନାଇଁ ଆଜ୍ଞା, ନାଇଁ, ପିଲା ପହଞ୍ଚିବେ ଆଜ୍ଞା, ଟାଇମରେ ପହଞ୍ଚିବେ।
କାଲି ଯଦି ତୋ ପିଲା ନ ଆସିକି ପହଞ୍ଚିବେ, ଆଉ ଟୋଟାଲ ଆସିବନି, ଠିକ ଅଛି?
ଆଜ୍ଞା, ନାଇଁ, ଆପଣ ଭରସା ବିଷୟ ରଖନ୍ତୁ। ଆପଣ ଆଡ଼ଭାନ୍ସ ଦେଇଛନ୍ତି, କିଛି ଅସୁବିଧା ହେବନି। ତୁ ପିଲାଙ୍କୁ ଯୋଗାଯୋଗ କରୁଛି, ପିଲା ଯେମିତି ହେଲେ ଆଜ୍ଞା ପହଞ୍ଚିବେ। ଆଜ୍ଞା, ଭୁଲ ହେବନି ଆଜ୍ଞା। ନାଇଁ, ଆଉ ଆପଣଙ୍କର କାମ କିଛି ଅସୁବିଧା ହେବନି। ଯେମିତି ହେଲେ ଯାଇକିରି ଆଜ୍ଞା ପିଲା ପହଞ୍ଚିବେ ଟାଇମରେ ଆଜ୍ଞା, ପହଞ୍ଚିବେ କାଲି, ଯେମିତି ହେଲେ ଯାଇ ପିଲା ପହଞ୍ଚିବେ ଟାଇମ୍।
ସାଙ୍ଗ, ତୁ କଣ ଆଣିଛୁ କିରେ ଖାଇବାକୁ?
ଆଉ ଖାଇବାକୁ କଣ ମା ଦେଇବ ମୁଁ ଜାଣିନି।
ତୁ କଣ ଆଣିଛୁ?
ହଁ, ଛତୁଆ ଗୁଣ୍ଡ ଆଣିଛି। ପଇସା ତ ନଥିଲା, ପଇସା ତ ଟ୍ରେନ ଟିକେଟ କାଟିଦେଲି, ଆଉ କିଛି ଆଣିନି। ତୁ କଣ ଆଣିଛୁ?
ମୋ ମା ମତେ ପିଠା ଭଜା ଦେଇଛି, ଦେଖିବାକୁ ପଡିବ, ପିଠା ଭଜା ବୋଧେ ଦେଇଛି।
କୋଉ ଖାଇବାକୁ ଇଚ୍ଛା ହଉଛି କିରେ? ଏତେ ଦୂରକୁ ଯିବୁ ଘର ଛାଡିକି, ଖାଇବାକୁ ଇଚ୍ଛା ହଉନି ରେ।
କାଇଁ ମନ ଆଗକୁ ଟିକେ ବୁଝା, ଇଏ ଖାଲି ମନ ଦୁଃଖରେ ବସୁଛି, କଣ ହେଇଛି ତୋର?
ପ୍ରଥମ ଥର ପାଇଁ ବାହାରକୁ ଯାଉଛି।
ନା, ଯିବାକୁ ଇଚ୍ଛା ହଉନି।
ଆରେ ଯିବାକୁ କାହାର ଇଚ୍ଛା ହଉଛି? ତାର ଇଚ୍ଛା ହଉଛି, ମୋର ଇଚ୍ଛା ହଉଛି।
ପଇସାର ଖେଳରେ ବାବୁ ଯିବାକୁ ପଡିବ।
ଯିବାକୁ କାହାର ଇଚ୍ଛା ହଉଛି? ଘର ଛାଡିକି ବାହାରକୁ ଯିବା ପାଇଁ ସବୁବେଳେ କିଏ ଇଚ୍ଛା କରେ?
ଘରୁ ଆଇଲା ବେଳେ ଭାରି ମନ ଦୁଃଖ ଲାଗୁଛି।
ଆରେ ସେ କାର୍ତ୍ତିକ କେତେବେଳେ ଆସିବେ? ହଁ, ତମର ଆସିଲେଣି 10 ମିନିଟ୍। ହଁ, ଠିକ ଅଛି।
ନମସ୍କାର, ନମସ୍କାର।
ହଁ, ନମସ୍କାର। ତମର ସେ କୁଆଡ଼େ ଗଲେ ଯେ? ଗୋବିନ୍ଦ କୁଆଡ଼େ ଗଲା? ସେ ହରି ସମସ୍ତେ କୁଆଡ଼େ ଗଲା?
ବିଲକୁ ପଳେଇଥିଲା ତ ଇଏ ହରି।
କଣ ବିଲକୁ ପଳେଇଥିଲା ଯେ? ଆମ ପୁରା ଆଡଭାନ୍ସ ମାସେ ଆଗରୁ ପକେଇଛ, କହିଲ ସ୍ତ୍ରୀ। ଶୁଣ, ତମେ ବର୍ତ୍ତମାନ ସେ ଟାଇମ ହେଲାଣି, ଟ୍ରେନ ଟାଇମ ହେଲାଣି, ଆସିବ ଟାଇମରେ ଆସି ପହଞ୍ଚୁନ। ମୁଁ କହିଦଉଛି, ଯାହା ଆଡଭାନ୍ସ ନେଇଛ, ଯଦି ବିଲ୍ଡର ସାଡେ ପୁରା ଟାଇମରେ ନ ପହଞ୍ଚିଲ, ସବୁତକ ଆଡଭାନ୍ସ ଯେମିତି ନେଇଥିଲ ସେମିତି ପେମେଣ୍ଟ କରିବ, ହେଲା? ବୁଝିପାରିଲ? ଆଉ ମୁଁ ଏବେ ଆସୁଛି, ଟାଇମରେ ଯାଇକି ସମସ୍ତେ ଯେମିତି ଯାଇକି ଷ୍ଟେସନରେ ପହଞ୍ଚ, ହେଲା? ଆଜ୍ଞା, ଠିକ ଅଛି, ମୁଁ ଆସୁଛି, ଜଲ୍ଦି ଯାଇକି ପହଞ୍ଚ, ହେଲା?
ସାଙ୍ଗ, ବାବୁ କଣ କିରି ଏମିତି ସବୁ କହିଗଲେ?
କଣ କହିଲେ ଯେ, ତୋରି ପାଇଁ ମୁଁ କେବଳ ଆସିଲି। ତାର କଣ କାମକୁ ଯିବାର ଇଚ୍ଛା ନାହିଁ, ପଇସା ପତ୍ର ନାହିଁ ବୋଲି ଖାଲି ଡାକିକି ଆସିବା କଥା ଏଠିକି।
ଆରେ ମୋ ପାଇଁ କଣ, ମତେ କଣ ଆସିବାକୁ ଭଲ ଲାଗୁଛି? ଘରର ପରିସ୍ଥିତି।
ହଉ, ତମେ ନହେଲେ ଯାଅ, ମୁଁ ଯିବିନି। ମୁଁ ଭାଇ ଧାନ ବିଲ ତ ମୁଁ ଅଛି।
ନାଇଁ, ସେମିତି କହନି। ଦେଖୁଛୁ, ସେ ଗୋପାଳ ଆଇଲାନି, ବାବୁ କେତେ କଥା କହିକି ଗଲେ। ଆମକୁ ଯେମିତି ହେଲେ ଯାଇକି ଜାଗା ମନ୍ଦିରରେ ପହଞ୍ଚିବାକୁ ପଡ଼ିବ।
ଖାଲି ତୋରି ପାଇଁ ଆସିବା କଥା ନା, ମୁଁ ନହେଲେ ଟୋଟାଲି ଆସିନଥାନ୍ତି।
ଆରେ କାହାର ଇଚ୍ଛା ହଉଛି ଯିବାକୁ?
କହନି ପଇସା ପତ୍ର ନାହିଁ, ଭାରି ଅସୁବିଧା, ଏ ହଇରାଣ ପାଇଁ ମୁଁ ଆସିଲି। ତୋ କଥାରେ ପଡ଼ିକି ନହେଲେ ଆସିବା କଥା ନୁହଁ। ତମେ ଦି ଜଣ ନହେଲେ ଯାଅ, ମୁଁ ଯିବିନି।
ନାଇଁ ରେ ସାଙ୍ଗ, ସେମିତି କହନି। ସେ ଗୋପାଳ ଆଇଲାନି ଯେ ସେ ବାବୁ କେତେ କଥା କହିକି ଗଲେ। ଆଉ ତୁ ଏମିତି କହିଲେ ମୁଁ ପୁଣି ଏକୁଟିଆ ଯିବି ନା କଣ?
ଦେ ଛାଡ଼େ, ପାଣି ଟିକେ ଦେଲ ପିଇବାକୁ। ପାଣି ଆଣୁଛୁ?
ପାଣି?
ଆରେ ପାଣି ଆଣ।
ଆରେ ପାଣି କୁଆଡ଼ୁ ଆସିବ?
ସେ ଭାଇ ମାଗିଲେ, ଭାଇ ମାଗି ପାଣି ଦେ।
ଭାଇ, ପାଣି ବୋଟଲ ଅଛି କି ଭାଇ?
କଣ କହିଲ?
ପାଣି ବୋଟଲ ଅଛି କି?
ପାଣି ତମେ ଆଣୁନ କି?
ନାଇଁ ଭାଇ, ପାଣି ଆଣିବାକୁ ଆଉ ପଇସା ନାହିଁ।
ହଁ, ହଉ, ପିଅ।
ନିଅ।
ସେ ଭାଇ ଯୋଉ ଆସିଥିଲେ ନା ତମ ଘରେ, ରାଗିଲେ କଣ ପାଇଁ?
ସେ ମୋ ବାବୁ ହେବେ, ଠିକାଦାର ଆମର ସେ।
କୁଆଡ଼େ ଯାଉଛ କି କାମ କରିବାକୁ?
ଆମେ ଯାଉଛୁ, ଗୁଜୁରାଟ ଯାଉଛୁ।
କାଇଁ, ଓଡ଼ିଶାରେ କଣ କାମ ନାହିଁ କି?
ନାଇଁ ଭାଇ।
କ'ଣ ଭାଇ, ପଇସା ପତ୍ର ନାହିଁ, ବିଲରେ ପାଣି ପଶିଗଲା, ଧାନ ଫାନ ନଷ୍ଟ ହେଇଗଲା। ଗାଁରେ ବୁଲିକି ଏଇ ରାଜନୀତି କରୁଥିଲି, ପଇସା ପତ୍ର ଦୁନିଆ ଗୁଡ଼େ ଆଡ଼େ ଖର୍ଚ୍ଚ।
ଯେ ଭାଇ, ତମର କୋଉ ଟ୍ରେନ୍ ଅଛି? କୋଉଥିରେ ଯିବ?
ଆମର ଭାଇ କଣ କୋଣାର୍କ ଅଛି।
କୋଣାର୍କ ତ ମୁଁ ବି ଯିବି।
ତମେ କୋଉଠିକି ଯିବ କି?
ମୁଁ ମହାରାଷ୍ଟ୍ର ଯିବି।
କ'ଣ କରୁଛ ସେଠି?
ହଁ, ଆମର ପିକନିକ୍ ଅଛି, ବୁଲାବୁଲି କରିବାକୁ ଯାଉଛି।
ତମେ କାମ କ'ଣ କରୁଛ ସେଠି?
ମୁଁ ସଫ୍ଟୱେର୍ ଇଞ୍ଜିନିୟର ଅଛି।
ଯା ଭାଇ, ତମେ ପାଠ ଦେଇକରି ପଢ଼ିଛ ବୋଲି ଏତେ ଆଡ଼େ ବୁଲୁଛ। ଆମେ ତ ପାଠ ଦେଇକରି ପଢ଼ିଲୁନି। ବାପା ମା ଆମକୁ କେତେ କଥା କହିଲେ ପଢ଼ିବା ପାଇଁ, କେତେ କ'ଣ କହିଲେ, ଆଉ ପାଠଟା ପଢ଼ିଲୁନି। ଆଉ ଏବେ ପାଠଟା ପଢ଼ିଲୁନି, ମୂର୍ଖ ହେଇ ବୁଲିଲୁ। ଭାଗ୍ୟକୁ ଆଦରିକି ଏଇ କାମ କରିବାକୁ ପଡ଼ୁଛି, ଦାଦନ ଖଟିବାକୁ ପଡ଼ୁଛି। ଆଉ କ'ଣ କରିବୁ?
ଘର ପାଖରେ ମୁଣ୍ଡ ରଖିବାକୁ ପଡୁଛି ଭାଇ, ଆଉ କଣ କରିବୁ?
ଆଚ୍ଛା ହଉ, ଠିକ୍ ଅଛି। ମୋର ଫ୍ଲାଇଟ୍ଟା ନଥିଲା ଏବେ, ଟ୍ରେନ୍ଟା ମିସ୍ ହେଇଯିବ, ମୁଁ ଆସୁଛି ଏବେ।
ହଉ, ଠିକ୍ ଅଛି।
ହଉ ଭାଇ, ଯାଅ। ଆରେ ଦେଖିଲୁ ମୁଁ ପାଠ କେତେ ମହତ୍ଵ। ସେଇ ବି ଆମ ଭଳିଆ ମଣିଷ ନା ନାହିଁ? ସେ ପାଠ ପଢ଼ିକି କୁଆଡ଼େ ଦେଶ ବାହାରକୁ ବୁଲିବାକୁ ଯାଉଛି, ଖାଲି ଏମିତି ବୁଲିବା ପାଇଁ ଯାଉଛି, ପିକନିକ୍ କରିବାକୁ। ଆମେ ଯାଉଛେ କାମ କରିବାକୁ, ଦାଦନ ଖଟିବାକୁ। ଆମେ ଯଦି ଦୁଇ ଅକ୍ଷର ପଢ଼ିଥାନ୍ତେ, ଆଉ ଯେଉଁ ଆମେ ଦାଦନ ଖଟିବାକୁ ଯାଉଥାନ୍ତେ।
ହଁ ରେ ଗୋପାଳ, ତୁ ଠିକ୍ କହିଲୁ। କଣ କରିବା, ଆମ ଭାଗ୍ୟରେ ଲେଖା ଯାହା ଆଉ।
ଆଉ ବାହାରକୁ ଯାଇକି ଆଉ ଯେଉଁ ଭାବିଥିଲି ନାଇଁ ଘରକୁ ପଳେଇବି, ଆମ ପିଲା ଛୁଆଙ୍କୁ ଦୁଇ ଅକ୍ଷର ପଢ଼େଇଲେ ସିଏ ବି ଏମିତି ବାହାରକୁ କାମ କରିବାକୁ ଯିବେ, ପଇସା ଦୁଇ ଅକ୍ଷର କମେଇବେ, ହେଲା। ଆଉ ପଇସା ନାହିଁ ତ କିଛି ନାହିଁ ରେ, ବୁଝିଲୁ କି ନାହିଁ? ଏଟା ଖାଲି ଶଳା ମୋବାଇଲ ଚିପିଲା, କିଛି ନାହିଁ ଏଟାର, କିଛି ବୁଝୁନି ଏଟା।
ତାର କଣ ଅଛି?
ଆଉ ମୁକଭଦ୍ରକୁ ସାଙ୍ଗେ ନେଇକି ପଳେଇଛି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୋ ପ୍ରିୟ ଓଡ଼ିଶାବାସୀଙ୍କୁ ସ୍ୱାଗତ ଜଣାଉଛି ମୋ ଇନ୍ଦ୍ର ବ୍ଲଗ ଚ୍ୟାନେଲକୁ। ଆମେ ଆଜି ସଣ୍ଡେ ଥିଲା, ଗୋଟେ ଛୋଟିଆ ବ୍ଲଗଟେ ପ୍ରୟାସ କରିଥିଲୁ କରିବା ପାଇଁ। ତା ଦେହରେ ଶିଖିବା ପାଇଁ ଏଇ ଜିନିଷ ଥିଲା ଯେ ଆମ ଛୁଆମାନଙ୍କୁ ଆମେ ତ ଯାହା ପଢ଼ାପଢ଼ି ଯାହା ଯେମିତି କରିକିରି ବର୍ତ୍ତମାନ ସଂସାର ରଥ ଚଲାଉଛେ। ବର୍ତ୍ତମାନ ସମୟରେ ଏତେ କ୍ରିଟିକାଲ ହେଲାନି, ଆପଣମାନେ ଜାଣିଛନ୍ତି। କିନ୍ତୁ ଆମେ ଚେଷ୍ଟା କରିବା ସମସ୍ତେ ଆମ ପିଲାମାନଙ୍କୁ କେମିତି ମାନେ ଭଲ ମଣିଷଟିଏ କରିବା ଆଉ ତାଙ୍କର ବିଦ୍ୟା ପ୍ରତି ନିହାତି ଧ୍ୟାନ ଦେବା। ଏଇଟା ହେଉଛି ଆମର କର୍ତ୍ତବ୍ୟ ସମାଜ ପାଇଁ। ଜୟ ହିନ୍ଦ।
ଜୟ।
ଆଜ୍ଞା, ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତା ସାଥିରେ ଅଲ୍ ବେଲ୍ ଆଇକନ୍ ନିହାତି ପ୍ରେସ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।